ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଗୁରୁ ଶିଷ୍ୟର ପରମ୍ପରା ସବୁବେଳେ ମହାନ ହେଇଥାଏ। ଆମେ ଏମିତି ଏକ ଧର୍ମରେ ବିଶ୍ୱାସ କରେ, ଆମେ ଏମିତି ଏକ ସଭ୍ୟତା ଓ ସଂସ୍କୃତି ଭିତରେ ରହେ, ଯେଉଁଠି ଗୁରୁଟିଏ ମାଗିବା ମାତ୍ରେ ଶିଷ୍ୟ ଭାବେନି ଯେ ମୋର କେତେ କ'ଣ କ୍ଷତି ହେବ ଆଉ କେତେ କ'ଣ ଲାଭ ହେବ, ସେ ନିଜର ବୃଦ୍ଧାଙ୍ଗୁଳି କାଟିକି ଦେଇଦିଏ। ଆମେ ଏମିତି ଏକ ପରମ୍ପରା ରୁହେ ଯେଉଁଠି ଯାଜନିକା ନିଜର ବାସର ରାତିରେ ମଧ୍ୟ ଗୁରୁଦକ୍ଷିଣା ଦେବା ପାଇଁ ଚାଲିଯାଇଛି ଗୁରୁଙ୍କ ପାଖକୁ। ଆମେ ଏମିତି ଏକ ଗୁରୁ ପରମ୍ପରାରେ ରୁହେ। ଗୁରୁଙ୍କର ଯୁଗେ ଯୁଗେ ଜୟ ହେଇଛି। ଗୋଟେ ଛୋଟ କାହାଣୀଟିଏ ମନେ ପଡ଼େ ଆଜିର ଦିନରେ। ଥରେ ଭଗବାନ ବ୍ୟାସ ଜଙ୍ଗଲ ଭିତରେ ଯାଉଛନ୍ତି, ଏତିକି ବେଳେ ଦେଖିଲେ ଯେ ଗୋଟିଏ ଶୁଣ୍ଢି କିଛି ମନ୍ତ୍ର ପଢ଼ୁଛନ୍ତି ଏବଂ ମନ୍ତ୍ର ବଳରେ ହଠାତ୍ ଗଛଟିଏ ନଇଁ ଆସୁଛି ଏବଂ ସେ ଫଳ ତୋଳୁଛନ୍ତି। ବ୍ୟାସ ଦେଖି ଆଶ୍ଚର୍ଯ୍ୟ ହେଲେ, ପାଖରେ ନତମସ୍ତକ ହେଇ କହିଲେ, ମୋତେ ଏ ବିଚିତ୍ର ବିଦ୍ୟାକୁ ଗ୍ରହଣ କରିବାର ଅଛି ଆପଣଙ୍କଠୁ। ଡରିଗଲେ, ଏତେ ବଡ଼ ଋଷି, ଏତେ ବଡ଼ ସାଧୁ, ମୁଁ ତାଙ୍କୁ ଶିକ୍ଷା ଗ୍ରହଣ କରିବି ତ ଶିକ୍ଷା ଇଏ ଗ୍ରହଣ କଲେ ମୁଁ ତାଙ୍କର ଗୁରୁ ହେବି, ସେ ମୋର ଶିଷ୍ୟ ହେବେ। ଯଦି ସେ ମୋତେ ପ୍ରଣାମ ନ କଲେ, ନମସ୍କାର ନ କଲେ, ତାହେଲେ ତ ପାପରେ ଭାଗିଦାର ହେଲେ। ଏ କଥାକୁ ଚିନ୍ତା କରି ଶବର ଜଣକ ସେଇଠୁ କିଛି ଗୋଟେ ବାହାନା ଦେଖି ପଳାଇଲେ। ବ୍ୟାସଙ୍କ ମନରେ ତ ଅଛି ମୋତେ ବିଦ୍ୟା ଶିଖିବାର ଅଛି। ଖୋଜି ଖୋଜି ଶବରର ପତ୍ର କୁଡ଼ିଆ ପାଖରେ ଯାଇ ପହଞ୍ଚିଲେ। ଗଲାବେଳକୁ ଶବର ଘରେ ନାହାନ୍ତି, ଶବରର ପୁଅ ଘରେ ଅଛି। ପୁଅ ପଚାରିଲା, ଦେଖିକି ଏତେ ବଡ଼ ତେଜବାନ ଦୀପ୍ତିବାନ ପୁରୁଷଙ୍କୁ, ଆପଣ କିଏ? ଆପଣ ଲାଗୁଛନ୍ତି ଜଣେ ଦିବ୍ୟ ପୁରୁଷ ପରି। ନା, ମୁଁ ହେଉଛନ୍ତି ବ୍ୟାସ, ଯିଏ ବେଦ ଲେଖିଛନ୍ତି, ଅଷ୍ଟାଦଶ ମହାପୁରାଣ ଲେଖିଛନ୍ତି। ଶୁଣୁ ଶୁଣୁ ଆସନ ଦେଲେ। ଆପଣ ଆସିବାର ଅଭିପ୍ରାୟ? ନା, ମୁଁ ଏଇଥିପାଇଁ ଆସିଛି ଯେ ମୁଁ ଦେଖିଲି ଆପଣଙ୍କ ବାପା ଏକ ବିଚିତ୍ର ବିଦ୍ୟାର ଅଧିକାରୀ, ଯେଉଁ ମନ୍ତ୍ର ବୋଲିବା ମାତ୍ରେ ଆପଣା ଛାଏଁ ଗଛଟି ନଇଁ ଆସୁଛି ତାଙ୍କ ପାଖକୁ, ମୋତେ ସେ ବିଦ୍ୟା ଶିଖିବାର ଅଛି। ତ ଅଛି ରେ ବିଦ୍ୟା ପ୍ରଦାନ, ଏଇ ଗୋଟେ କଥା, ଆପଣ ବସନ୍ତୁ, ମୁଁ ଆପଣଙ୍କୁ ବିଦ୍ୟା ପ୍ରଦାନ କରୁଛି। ତ ପୁଅଟି ଋଷିଙ୍କୁ ବିଦ୍ୟା ପ୍ରଦାନ କଲେ, ବ୍ୟାସଙ୍କୁ ବିଦ୍ୟା ପ୍ରଦାନ କଲେ। ବ୍ୟାସ ତୃପ୍ତ ମନରେ ଯେତେବେଳେ ସେ ଜାଗା ପରିତ୍ୟାଗ କରି ଯାଆନ୍ତେ, ଶବର ଆସିଲା ବେଳକୁ ପୁଅ ସମସ୍ତ ବୃତ୍ତାନ୍ତ ବାପାଙ୍କ ଆଗରେ ବଖାଣିଲେ। ବାପା ବଡ଼ ଚିନ୍ତାରେ ରହିଲେ, କହିଲେ ତମେ ବିଦ୍ୟା ଦେଲ ବଡ଼ କଥା ନାହିଁ, କିନ୍ତୁ ହିସାବରେ ତ ତମେ ତାଙ୍କର ଗୁରୁ ହେଲ, ସେ କ'ଣ ତୁମକୁ ଗୁରୁଙ୍କର ଆସନ ଦେବେ? ଚାଲ ପରୀକ୍ଷା କରିବା, ନହେଲେ ତ ସେ ପାପୀ ହେଇଯିବେ, ପାପର ଭାଗିଦାର ହେଇଯିବେ। ତ ବାପ ପୁଅ ଦୁହେଁ ବ୍ୟାସଙ୍କ ଆଶ୍ରମକୁ ଯିବା ବାଟରେ ବିଭିନ୍ନ କଥାପକଥନ ଭିତରେ ଏ ବିଚାର ବିମର୍ଶ ଥାଏ ଯେ ଏତେ ବଡ଼ ଜ୍ଞାନୀ ବିଜ୍ଞାନୀ ମଣିଷ, ସେ କ'ଣ ଆମକୁ ଗୁରୁ ବୋଲି ଗ୍ରହଣ କରିବେ? ଅଦୂରରେ ଭଗବାନ ବ୍ୟାସ ଅନେକ ଋଷି ସନ୍ଥ ସାଧୁଙ୍କ ଭିତରେ ଯଜ୍ଞ କାର୍ଯ୍ୟ କରୁଥିଲେ। ଶବର ଏବଂ ତାର ପୁଅ ଯେମିତି ଆଶ୍ରମ ନିକଟବର୍ତ୍ତୀ ହେଇଛନ୍ତି, ଦୂରରୁ ଦେଖିପାରିଲେ ବ୍ୟାସ। ଆସନ ଛାଡ଼ି ଦୌଡ଼ି ଆସିଲେ, ପାଛୋଟି ନେଲେ, ଆସନରେ ବସେଇଲେ, ପାଦ ଧୋଇଦେଲେ। ସମଗ୍ର ସାଧୁ ସନ୍ଥମାନଙ୍କ ଆଗରେ କହିଲେ, ହେଉଛନ୍ତି ମୋର ପବିତ୍ର ଗୁରୁ, ପୂଜ୍ୟ ଗୁରୁ ଏବଂ ଗୁରୁଙ୍କର ପିତା। କୃତ୍ୟକୃତ୍ୟ ହେଲେ ଶବର ଏବଂ ଶବରଙ୍କ ପୁତ୍ର। ଜୀବନରେ କେବେ ଗୁରୁଙ୍କୁ ଭୁଲିବେନି। ଯିଏ ଯେଉଁଠି ଯେମିତି ଯେଉଁ ଭାବରେ କ'ଣ ଟିକେ ଶିକ୍ଷା ଦେଇଛି, ସବୁବେଳେ ତାଙ୍କୁ ଗୁରୁଙ୍କ ଆସନରେ ରଖିବେ, ତାହେଲେ ଜୀବନ ସୁଖମୟ ହୁଏ, ସମୃଦ୍ଧିମୟ ହୁଏ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟିବା ଆଗରୁ ଗୋଟେ ଛୋଟ କଥାଟେ କହିବି। ଆଜିକାଲି ଯୁଗରେ ଗୁରୁ ଆଉ ଶିଷ୍ୟର ପରମ୍ପରା ଧୀରେ ଧୀରେ ହଜି ହଜି ଚାଲିଛି। ସ୍କୁଲରେ ମାଡ଼ ଉଠିଯାଇଛି। ସାର୍ ଯେତେବେଳେ ବେତ ଧରି ପିଲାକୁ ଗୋଡ଼ଉଛନ୍ତି ବାଡ଼େଇବା ପାଇଁ, ପିଲା କହୁଛି କେସ୍ କରିଦେବି, ବାପାଙ୍କୁ କହିଦେବି, ତୁମ ଚାକିରି ପଳାଇବ। ଆମେ ଛୁଆବେଳେ ସାର୍ ଯାଉଥିଲା ବେଳେ ଆମେ 10 ହାତ ବାଟରୁ ବାଟ ଭାଙ୍ଗି କେଉଁ କିଆ ଗୋହୁରି ବିଲ ମାଳରେ ଦୌଡ଼ୁଥିଲେ, କାଳେ ସାର୍ ଦେଖିଦେବେ ବୋଲି। ଆଜିକାଲିର ଛୁଆ ତ ସାର୍ଙ୍କ ସାଙ୍ଗରେ ସାଙ୍ଗ ହୋଇସାରିଛନ୍ତି। ଆମେ ସାର୍ ଆଗରେ ଅଛନ୍ତି ବୋଲି ଆମେ ଭୟରେ ମୁହଁ ଉପରକୁ ଉଠୁନଥିଲା। କ୍ଲାସ୍ରେ ବସିଲା ବେଳେ ସାର୍ଙ୍କ ଆଖିରେ ଆଖି ମିଶାଇବା ପାଇଁ ଆମେ ଡରୁଥିଲେ। ଆମ ଛୁଆମାନଙ୍କ ଭିତରେ ସେଇ ଯେଉଁ ଭକ୍ତି, ସେଇ ଭକ୍ତି ଭାବନା ଆଉ ଥିଲା ଭଳି ଆମକୁ ଲାଗୁନି। ଅତଃ ପୁଣି ଥରେ ଆମ ଛୁଆମାନଙ୍କୁ ସଂସ୍କାରୀ କରିବା ପାଇଁ, ସେ ଗୁରୁ ପରମ୍ପରାକୁ ଫେରାଇ ଆଣିବା ପାଇଁ ଶିଷ୍ୟ ମନରେ କେଉଁଠି ନା କେଉଁଠି ଗୁରୁଙ୍କ ପ୍ରତି ଭୟ ଆଉ ଭକ୍ତି ରହିବା ଦରକାର।
ଯଦି ଜଣେ ଜଣକୁ ନ ଡରିବ, ସେ ଶିଖିବ କେମିତି? କୋମଳମତୀ ଶିଶୁଟିଏ ଯଦି ତା ଅନ୍ତଃ ଚେତନାରେ ଭୟ ନ ରହିବ, ତାହେଲେ ସେ ଶିଖିପାରିବନି। କାରଣ ବାପା ମା ଜନ୍ମ କରିସାରିଲା ପରେ ଗୋଟେ ମାଟି ପିଣ୍ଡୁଳା ପରି ଯେତେବେଳେ ସଂସାରକୁ ଛାଡ଼ନ୍ତି, ସେ ସମସ୍ତ ଦାୟିତ୍ୱ ଯିଏ ଗ୍ରହଣ କରେ ସେ ହେଉଛନ୍ତି ଗୁରୁ। ଯଦି ଗୁରୁଙ୍କ ପାଖରେ ଅଧିକାର ନ ରହିବ ମାଟି ପିଣ୍ଡୁଳାକୁ ବାଡ଼େଇବା ପାଇଁ, ମାଟି ପିଣ୍ଡୁଳାକୁ ଆକାର କେମିତି ସେ ଦେବେ? ଗୋଟେ ଖାଲି ପଥର ଜଙ୍ଗଲ ଭିତରେ ଅଛି, କେହି ଜଣେ ତାକୁ ଖୋଳି ଆଣିଲା, ଯିଏ ତାକୁ ନିହାଣ ଆଉ ମୁଗୁରର ଆଘାତରେ ସୁନ୍ଦର ମୂର୍ତ୍ତିର ରୂପ ଦେଲା, ସେ ତ ଗୁରୁ। ଯଦି ଆମେ କହିବା ଆମ ପଥର ଭାଙ୍ଗିଯିବ, ଆମ ପଥରକୁ ଆଘାତ ହେବ, ତୁମେ ନିହାଣ ଆଉ ମୁଗୁରର ଆଘାତ ଦେବନି, ତାହା କେମିତି ସମ୍ଭବ? ଗୁରୁ ଭିତରେ ଗୋଟେ ମଣିଷ ପଣିଆ ବି ଥାଏ, ମଣିଷ ଭିତରେ ଗୋଟେ ବାପା ବି ଥାଏ, ଗୋଟେ ମା ବି ଥାଏ, ଗୋଟେ ଭାଇ ବି ଥାଏ, ଗୋଟେ ଭଉଣୀ ବି ଥାଏ, ଗୋଟେ ବନ୍ଧୁ ବି ଥାଏ, ଗୋଟେ କୁଟୁମ୍ବ ବି ଥାଏ। ସବୁ ପରେ ଯେତେବେଳେ ସେ ତାଡ଼ନା କରେ, ସେ ବି ଭାବିବ ଇଏ ଯଦି ମୋ ସନ୍ତାନ ହେଇଥାନ୍ତା। କୌଣସି ଗୁରୁ କେବେ କୌଣସି ଶିଷ୍ୟର କ୍ଷତି ସାଧନ କରିବନି। କୌଣସି ଗୁରୁ କେବେ ଚାହିଁବନି ଯେ ମୁଁ ବାଡ଼େଇକି ଗୋଟେ ଛୁଆକୁ କିଛି ଆଘାତ ପ୍ରଦାନ କରିବି, କାରଣ କେବେ ନା କେବେ ସେ ବି ଗୋଟେ ବାପାଟି ହେଇଥିବ। ତ ଆମେ ଆମ ଛୁଆକୁ ମଣିଷ କରିବା ପାଇଁ କାହା ଉପରେ ଗୋଟେ ଅଖଣ୍ଡ ବିଶ୍ୱାସ କରି ଛାଡ଼ିଦେବାକୁ ପଡ଼ିବ ଯେ ସେ ମୋ ଛୁଆକୁ ଠିକ୍ ବାଟରେ ମଣିଷ କରିବ ଏବଂ ମଣିଷ କରି ମଣିଷ ଗଢ଼ିବ। ମୁଁ ଜାଣିନି ଏ ଚିନ୍ତନ ଆପଣମାନଙ୍କୁ କେତେ ଛୁଇଁବ। ଯଦି ଛୁଇଁବ ତ ନିଜର ସୁଚିନ୍ତିତ ମତାମତକୁ ନିହାତି ଲେଖିବେ। ତେବେ ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛନ୍ତି 5 ତାରିଖ, 5 ମାର୍ଚ୍ଚ 2026, ଗୁରୁବାର, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ବାର ଗୁରୁବାର, ତିଥି କୃଷ୍ଣପକ୍ଷ ଦ୍ୱିତୀୟା, ସନ୍ଧ୍ୟା 5ଟା 8 ମିନିଟ୍ ପର୍ଯ୍ୟନ୍ତ, ପରେ ତୃତୀୟା ଭୋଗ ହେବେ। ନକ୍ଷତ୍ର ଉତ୍ତରା ଫାଲ୍ଗୁନି ପ୍ରାତଃ 8ଟା 19 ମିନିଟ୍ ପର୍ଯ୍ୟନ୍ତ, ପରେ ହସ୍ତା, ଯୋଗ ଶୂଳ ପ୍ରାତଃ 7ଟା 46 ମିନିଟ୍ ପର୍ଯ୍ୟନ୍ତ, ପରେ ଗଣ୍ଡ। ଚନ୍ଦ୍ରମା ରହିବେ କନ୍ୟା ରାଶିର ଅହୋରାତ୍ର। ଆଜି ସୂର୍ଯ୍ୟୋଦୟ ପ୍ରାତଃ 5ଟା 54 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 41 ମିନିଟ୍। ତେବେ ଆଜି ପଞ୍ଚାୟତ ରାଜ ଦିବସ ଆମେ ପାଳନ କରୁଛେ। ଯୋଗିନ ରହିବେ ଉତ୍ତରେ, ସନ୍ଧ୍ୟା 5ଟା 8 ମିନିଟ୍ ପର୍ଯ୍ୟନ୍ତ, ପରେ ଆଗ୍ନେୟକୁ ଯିବେ। ତେବେ ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 5ଟା 8 ମିନିଟ୍ ପର୍ଯ୍ୟନ୍ତ ଘାତ ତିଥି, ପରେ ସିଂହଧନୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ବାର ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ନାସ୍ତି ପ୍ରାତଃ 8ଟା 19 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଯୋଗ ନାସ୍ତି ପ୍ରାତଃ 7ଟା 46 ମିନିଟ୍ ପର୍ଯ୍ୟନ୍ତ, ପରେ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତକରଣ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 5ଟା 8 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି ଉଷା 5ଟା 25 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି ଘାତ ମାସ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ଉଷା 4ଟା 18 ମିନିଟ୍ରୁ ଉଷା 5ଟା 6 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 25 ମିନିଟ୍ରୁ ଦିବା 12ଟା 11 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 29 ମିନିଟ୍ରୁ ସନ୍ଧ୍ୟା 5ଟା 53 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 1:15 ମିନିଟ୍ରୁ ଦିବା 2ଟା 44 ମିନିଟ୍, ଗୁଳିକା କାଳ ପ୍ରାତଃ 8ଟା 50 ମିନିଟ୍ରୁ ଦିବା 10ଟା 19 ମିନିଟ୍, ଯମଘଣ୍ଟ କାଳ ପ୍ରାତଃ 5ଟା 54 ମିନିଟ୍ରୁ ପ୍ରାତଃ 7ଟା 22 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ସମ୍ପର୍କରେ ଜାଣିବାର ସମୟ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଆସଫ ସୋର୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବଡ଼ ସୁନ୍ଦର ରହିବ। ଆଜିର ଦିନରେ ଆପଣଙ୍କ ଜୀବନରେ କିଛି ନୂଆ ଅଧ୍ୟାୟ ଆରମ୍ଭ ହେଲା ଭଳି ଲାଗିବ। କିଛି କାମ ପାଇଁ ନବ୍ୟ ନୂତନ ଚିନ୍ତା ଚେତନା ଆପଣଙ୍କ ମନରେ ଉଦ୍ରେକ ହେବ। ସମୟ ଆପଣଙ୍କ ସପକ୍ଷରେ ରହିବ। ଆଜିର କାର୍ଡ଼କୁ ଆମେ ୟେସ୍ କାର୍ଡ଼ ବୋଲି କହିପାରିବା ଯେ ଯେଉଁ କାମ ବି ଆପଣଙ୍କୁ ଈଶ୍ୱର ଦେଉଛନ୍ତି, ସେ କାମରେ ଆପଣ ସଫଳ ହେବେ ବୋଲି। ଧର୍ମ ବିଶ୍ୱାସ ଆପଣଙ୍କୁ ସ୍ପର୍ଶ କରିବ। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆଜି ମନଃ ଚେତନାରେ ଏକ ଅପୂର୍ବ ଜିଜ୍ଞାସା ତିଆରି ହେବ, ଯେଉଁଥିରେ ଆପଣ ଅନେକ କିଛି ପ୍ରଶ୍ନର ଉତ୍ତର ପାଇଯିବେ। କିଛି ମଣିଷଙ୍କ ସହିତ ସମ୍ପର୍କ ମଧୁର ହେବ ଆଉ ମଜବୁତ ବି ହେବ। ଆଜି ଦୂରଯାତ୍ରା ସମ୍ଭବ ହୋଇପାରେ। ହେଲ୍ଥ ଭଲ ରହିବ। ମାନ ସମ୍ମାନର ସୁନ୍ଦର ଦିନଟିଏ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ବୃଷ ରାଶି କାଢ଼ା ସୁଚନ୍ଦ ଷ୍ଟାର। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆଶା, ବିଶ୍ୱାସ, ସମ୍ମୋହନ, ଶ୍ରଦ୍ଧା, ସ୍ନେହର ଦିନ ଭାବେ ଉପଗତ ହେବ। ଆଜି ଦିନରେ ନିଜ କଥା କମ୍, ଅନ୍ୟମାନଙ୍କ କଥା ଆପଣ ବେଶୀ ଭାବିପାରନ୍ତି। ସମସ୍ତେ ବଢ଼ନ୍ତୁ, ସମସ୍ତେ ବଞ୍ଚନ୍ତୁ, ସମସ୍ତଙ୍କ ପାଇଁ ଈଶ୍ୱର ଆଶୀର୍ବାଦ କରନ୍ତୁ, ଏ ଦିବ୍ୟ ଭାବନା ଆପଣଙ୍କ ମନ ଆଉ ମସ୍ତିଷ୍କରେ ବସା ବାନ୍ଧିପାରେ। ଆଜି ଆଧ୍ୟାତ୍ମିକ ଚେତନାର ବଶବର୍ତ୍ତୀ ହେବେ ଆପଣ। ସମୟ ସହିତ ଆପଣ ନିଜକୁ ବହୁତ ବଢ଼ିଆ ସେ ଆଡ଼ଜଷ୍ଟ ବା ଆଟାଚ୍ କରି ଯିବା ପାଇଁ ପସନ୍ଦ କରିବେ। ଆଜିର ଦିନଚର୍ଯ୍ୟାରେ ଆପଣ କାହା ଉପରେ ଅଖଣ୍ଡ ବିଶ୍ୱାସ କରିବେ। ଆଜିର ମନ ବହୁତ ଶାନ୍ତ ରହିବ। ସୁନ୍ଦର କର୍ମ ଜୀବନ ଆଜିର ଦିନରେ ଆପଣ ପ୍ରାପ୍ତି ହେବେ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ସୁନ୍ଦର କର୍ମ ଜୀବନ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ମାନସିକ ସୁଖ ଆପଣ ନିଶ୍ଚୟ ପାଇବେ। ଆଜି ଅନେକ କଥା ଆପଣଙ୍କ ସହିତ ଭଲ ହିଁ ହେବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ମିଥୁନ ରାଶି ସମ୍ପର୍କରେ ଜାଣିବା। ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଆସୁଛନ୍ତି କାର୍ଡ଼। ଆଜିର କାର୍ଡ଼ ଆପଣଙ୍କ ପାଇଁ ଏଇ କଥା କହେ ଯେ କେଉଁ କାମକୁ ଆପଣ ୟେସ୍ କରିପାରିବେନି କି ନୋ ବି କରିପାରିବେନି। ତ ଆଜିର ଦିନରେ ନିଜ ଉପରେ ବିଶ୍ୱାସ ଏବଂ ଭରସା ରଖିବାର ଆବଶ୍ୟକତା ଅଛି ଆପଣଙ୍କ ପାଇଁ। ଗୁଡ୍ ଲକ୍ ବା ସୌଭାଗ୍ୟ ଆପଣଙ୍କୁ ଈଶ୍ୱର ଦେବେ। କର୍ମରେ ଆପଣ ବିଶ୍ୱାସ ରଖିବାକୁ ପଡ଼ିବ। ଜୀବନଚର୍ଯ୍ୟାର ପରିବର୍ତ୍ତନ ଟିକେ ଆସିବ। ଆଜି କ'ଣ ଗୋଟେ ପରିବର୍ତ୍ତନ ବା ଟର୍ଣ୍ଣିଂ ପଏଣ୍ଟ ଆପଣଙ୍କ ଲାଇଫରେ ଦେଖିବାକୁ ମିଳିବ। ମାନସିକ ସୁଖ ଆପଣ ନିହାତି ଭାବେ ପାଇବେ। କର୍ମ ଜୀବନ ଆପଣଙ୍କ ପାଇଁ ଭାରି ଭଲ ରହିବ। ଆଜିର ଦିନରେ ଗୋଟେ ଦିବ୍ୟ ଦାମ୍ପତ୍ୟ ବା ପାରିବାରିକ ଜୀବନର ଚିତ୍ରଟିଏ ଅଙ୍କାଯାଇପାରେ। ଆଜିର ଦିନ ଆପଣଙ୍କୁ କିଛି ବନ୍ଧୁଙ୍କର ମିଳନର ସୁଯୋଗ ଦେବ। କିଛି ନୂଆ ଆଶା ସହିତ ଆପଣ ନିଜ ସ୍ୱପ୍ନକୁ ବାସ୍ତବତାରେ ରୂପାନ୍ତରିତ କରିବେ। ତ୍ରିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି କାର୍ଡ଼ ଆସୁଛନ୍ତି ଲଭର୍ସ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଗୋଟେ ଭଲ ଦାମ୍ପତ୍ୟ ସୁଖର ଦିନଟିଏ। ଆଜିର ଦିନରେ ଆପଣ ନିଜ ଜୀବନସାଥୀକୁ ଖୋଜି ପାଇବାରେ ସଫଳ ହେବେ। ମାନସିକ ସୁଖ ଆପଣଙ୍କୁ ନିଶ୍ଚୟ ମିଳିବ। ସମୟ ଆପଣଙ୍କ ସହିତ ଅଛି, ରହିବ, ରହିଥିବ। ଆଜିର ଦିନରେ ଦିବ୍ୟ ଚେତନାର ପ୍ରକାଶ ଘଟିବ। ପୂର୍ଣ୍ଣତଃ ଗୋଟେ ଜୀବନ, ସୁନ୍ଦର ଜୀବନଟିଏ ଆପଣ ପାଇବେ। ଆଜିର ଦିନରେ ସନ୍ତାନ ବର୍ଗର ଉନ୍ନତି ଆପଣଙ୍କ ପାଇଁ ଦେଖାଯାଉଛନ୍ତି। କିଛି ଦୁଃଖ ବା ରୋଗରୁ ମୁକ୍ତି ମିଳିବ। ଆଜି ଆଉ କାହାର ହେଲ୍ଥର ଇସ୍ୟୁ ଆପଣଙ୍କ ଦ୍ୱାରା ଠିକ୍ ହେଇଯିବ। ଆଜି କେହି ଆପଣଙ୍କୁ ଫିନାନ୍ସିଆଲି ହେଲ୍ପ ମଧ୍ୟ କରିପାରେ। ମାନସିକ ସୁଖ ମିଳିବ। ସୁଖଦ କର୍ମର କଥା କୁହାଯାଇପାରେ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଦିନଚର୍ଯ୍ୟାଟିଏ। ତେବେ ଆଜି ଆପଣ ବିଷ୍ଣୁ ସହସ୍ର ନାମ ପାଠ କରିବା ଦରକାର। ଜାଣିବା ସିଂହରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ତ ଟେନ୍ ଅଫ୍ ୱାନ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଅଧିକ ବର୍ଡ଼ନ ନିଅନ୍ତୁ ନାହିଁ। ନିଜ ରେସ୍ପନ୍ସିବିଲିଟିକୁ ନିଜ ହିସାବରେ ରଖନ୍ତୁ। ଆଜି ଏତେ ବେଶୀ କଠିନ ପରିଶ୍ରମ କରନ୍ତୁନି ଯେଉଁଥିରେ ଆପଣଙ୍କ ପାଇଁ ନିଜର କର୍ମ ପାଇଁ, ସୁକର୍ମ ପାଇଁ ନିଜକୁ ହିଁ ପାଉଣା ଦେବାକୁ ପଡ଼ିବ। ଯେତିକି ଆବଶ୍ୟକ ସେମିତି କର୍ମ ଭିତରେ ନିଜକୁ ବାନ୍ଧନ୍ତୁ। ଅଧିକ ବୋଝ ଭିତରୁ ନିଜକୁ ଦୂରେଇକି ରଖିବା ବାଞ୍ଛନୀୟ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କିଛି ଲୋକ ଆପଣଙ୍କୁ ଉପରେ ସମ୍ମାନ ଦେଇ ଭିତରେ ଆପଣଙ୍କ ସହିତ କିଛି ଏଣୁ ତେଣୁ ବିହେଭ୍ ମଧ୍ୟ କରିପାରନ୍ତି। ଆଜି କୌଣସି କଣ୍ଟ୍ରୋଭର୍ସିରେ ନିଜକୁ ସାମିଲ କରିବେ ନାହିଁ। ନିଜର ରୋଜଗାରକୁ ବଢ଼ିଆ ସେ ବଣ୍ଟନ ବା ହିସାବ ଆପଣଙ୍କ ରଖିବାକୁ ଚେଷ୍ଟା କରିବେ। କାହା ଦ୍ୱାରା ପ୍ରେରିତ ହେଇକରି କିଛି ଏଣୁ ତେଣୁ ଖର୍ଚ୍ଚ କରିବେ ନାହିଁ, ଯେଉଁଟା ଆପଣଙ୍କ ପାଇଁ ଠିକ୍ ରହିବନି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। କନ୍ୟା ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ସୋର୍ଡସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଜୀବନର ଗୋଟେ ନୂଆ ରାସ୍ତା ତିଆରି କରିପାରନ୍ତି। ଲାଇଫକୁ ଚେଞ୍ଜ କରିବା ପାଇଁ କିଛି ତରିକା ଆପଣ ଅନୁଭବ କରିପାରନ୍ତି। ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ଦେବ। କିଛି ମଣିଷଙ୍କ ସହିତ ଆପଣଙ୍କର ମାଇଣ୍ଡ ବା କଥାକୁ କନେକ୍ଟ କରିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ଆଜିର ଦିନ ସୌଭାଗ୍ୟଦାୟକ ରହିବ ଆପଣଙ୍କ ପାଇଁ। ଆଜି କିଛି ଲୋକଙ୍କ ପ୍ରତି ଆପଣଙ୍କ ମନରେ ଆକର୍ଷିତ ରହିବ। କିଛି କାଳ ଚିନ୍ତନ ମନନରେ ଆପଣଙ୍କ କଥା ଯିବ। ଶିକ୍ଷା କ୍ଷେତ୍ରରେ ଉନ୍ନତିର କଥା ଦେଖାଯାଉଛନ୍ତି। ଆଜି ଦିବ୍ୟ ବନ୍ଧୁଙ୍କର ବନ୍ଧୁତ୍ୱ ଆପଣ ପ୍ରାପ୍ତି ହୋଇପାରନ୍ତି। ପୁତ୍ର କନ୍ୟାଙ୍କର ସୁଖ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ହେବ। ପ୍ରତିକାର ସ୍ୱରୂପ ଆଜିର ଦିନରେ ପକ୍ଷୀମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା ଅର୍ପଣ କରନ୍ତୁ। ତୁଳାରାଶି ସମ୍ପର୍କରେ ଜାଣିବା। ଟେମ୍ପରାନ୍ସ ଆସୁଛନ୍ତି କାର୍ଡ଼। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ ପୁରା ଜୀବନକୁ ଗୋଟେ ବଢ଼ିଆ ବାଲାନ୍ସରେ ନେଇକି ଯିବା ପାଇଁ ଆପଣ ସଫଳ ହେବେ। ଆପଣଙ୍କ ଭିତରେ ପ୍ରଚଣ୍ଡ ଧୈର୍ଯ୍ୟ ଶକ୍ତି ଆପଣଙ୍କ ପାଇଁ ଗୋଟେ ବଡ଼ ବଳ ହେବ। ଆପଣ ଉଦ୍ଦେଶ୍ୟ ସାଧିତ ହେବ। କ'ଣ ଏକ ନୂଆ ଜାଗା ସହିତ ନିଜକୁ କନେକ୍ଟ କରିପାରନ୍ତି। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଲାଇଫ୍ର ଗୋଟେ ବାଲାନ୍ସଟିଏ ଆପଣ ପାଇପାରନ୍ତି ଆଜିର ଦିନରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଚେତନାର ଉଦ୍ରେକ କରିବ। ଶତ୍ରୁ ଜୟୀ ଆପଣ ହେବେ। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ।
ଆଜିର ଦିନରେ ପତିପତ୍ନୀଙ୍କର ସମ୍ପର୍କରେ ମଧୁରତା ଆସିବ, ଦାମ୍ପତ୍ୟ ସୁଖ ମିଳିବ, ଆଧ୍ୟାତ୍ମିକବାଦୀ ହେବେ, ମନ୍ଦିର ଯିବାର ସୁଯୋଗ ଆପଣଙ୍କୁ ମିଳିପାରେ। ପ୍ରତିକାର ସ୍ୱରୂପ ଆଜି ଓସ୍ତ ଗଛ ମୂଳେ କିଛି କ୍ଷୀର ଅର୍ପଣ କରିବେ। ଜାଣିବା ବିଛାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଫୋର୍ ଅଫ୍ ୱାନ୍ସ ଆସୁଛନ୍ତି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛାରାଶିର ବ୍ୟକ୍ତିମାନେ ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଜୀବନ ଆଗକୁ ବଢ଼ିବ। ଲାଇଫ୍ ଗୋଟେ ବଡ଼ ସୁନ୍ଦର ଆନନ୍ଦଦାୟକ ସ୍ଥିତିଟିଏ ତିଆରି କରିବ। ଆଜି ଆପଣ ଆପଣଙ୍କ ଜୀବନକୁ ବହୁତ ମଣିଷମାନଙ୍କ ସହିତ କନେକ୍ଟ କରିପାରନ୍ତି। ଆପଣ ସମାଜରେ ଆଦରଣୀୟ ହେବେ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ମିଳିବ। ଆଜିର ଦିନରେ କିଛି ଅର୍ଣ୍ଣାମେଣ୍ଟସ୍ କିଣିବା ପ୍ରତି ଆଗ୍ରହ ଆପଣଙ୍କ ମନରେ ଆସିପାରେ। ଇଚ୍ଛା ଶକ୍ତି ବୃଦ୍ଧି ହେବ, ମାନସିକ ଶକ୍ତି ଆପଣଙ୍କର ବୃଦ୍ଧି ହେବ। ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। ଗୋଟେ ସୁଖଦ ମୁହୂର୍ତ୍ତମାନଙ୍କୁ ଆପଣ ଆବୋରି ପାରନ୍ତି। ଆଜିର ଦିନରେ ଆପଣ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାରେ ସଫଳ ହେବେ। ସାମୟିକ ଭାବରେ କୌଣସି ଗୋଟେ ଆନନ୍ଦଦାୟକ କାର୍ଯ୍ୟରେ ଭାଗ ନେଇପାରନ୍ତି। ଆଜି ଶିବଲିଙ୍ଗରେ ଦହି ଅର୍ପଣ କରନ୍ତୁ। ତୁଳାରାଶି, ଧନୁରାଶି ସମ୍ପର୍କରେ ଜାଣିବା। ଥ୍ରୀ ଅଫ୍ ସୋର୍ଡସ୍ ଆସୁଛନ୍ତି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ହୃଦୟରେ ହାତ ଦେଇ ଦିଅନ୍ତୁ। ଆଜି କେହି ଆପଣଙ୍କ ହୃଦୟ ଭାଙ୍ଗିପାରେ, ମନ ଭାଙ୍ଗିପାରେ, ମନକୁ ଆଘାତ ଦେଇପାରେ, କେହି ଆପଣଙ୍କ କର୍ମରେ କଳଙ୍କ ଲଗେଇବା ପାଇଁ ଚେଷ୍ଟା କରିପାରେ। ଆଜିର ଦିନରେ ଆପଣ ଯେତିକି ଚୁପ୍ ରହିବେ, ଯେତିକି ଆପଣଙ୍କ ରାଗକୁ କଣ୍ଟ୍ରୋଲ ରଖିବେ, ସେତେ ଭଲ କଥା। କିଏ କ'ଣ କହୁଛି ସେ କଥାକୁ ଭ୍ରୂକ୍ଷେପ ନ କରି ଆପଣ ଆଗକୁ ବଢ଼ନ୍ତୁ। ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ଭଲ ରହିବ। ସମ୍ପର୍କରେ ସେଇ ମଣିଷମାନଙ୍କୁ ଭୁଲିଯିବା ଦରକାର ଯେଉଁ ମଣିଷମାନେ ଆପଣଙ୍କୁ ଭୁଲି ସାରିଛନ୍ତି। ସ୍ୱପ୍ନ ନୁହେଁ, କର୍ମରେ ବିଶ୍ୱାସ କରନ୍ତୁ। ଆଜି ଅଯଥା କଥାରେ ମନ ନ ପୂରେଇ ନିଜ କାମରେ ମତଲବ ରଖନ୍ତୁ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ଆବରିବା ପାଇଁ ନିଜକୁ ଶାନ୍ତ ରଖନ୍ତୁ। ଇଏ ହେଉଛି ଆପଣଙ୍କ ପାଇଁ ଆଡ଼ଭାଇଜ୍। ତ୍ରିଂ ବୀଜ ମନ୍ତ୍ର ଜପ କରିବେ। ମକର ରାଶି ସମ୍ପର୍କରେ ଜାଣିବା। କିଙ୍ଗ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜି ଇମୋସନାଲ୍ ବାଲାନ୍ସ ରଖିବେ। ଅର୍ଥାৎ ଇମୋସନ୍ ହେଇକି, କାନ୍ଦିକି, ଦୁଃଖରେ ମ୍ରିୟମାଣ ହେଇକି କୌଣସି ନିଷ୍ପତ୍ତି ନେବେନି କିମ୍ବା ରାଗିକି, ବହୁତ ବେଶୀ ରାଗିକି କିଛି ନିଷ୍ପତ୍ତି ନେବେନି। ଆଜି ନିଜ ଉପରେ ଗୋଟେ କଣ୍ଟ୍ରୋଲ ରଖିବେ। କୌଣସି ଡିପ୍ଲୋମାସି, ଡିପ୍ଲୋମାଟିକ୍ ଷ୍ଟୋରି ଭିତରେ ନିଜକୁ ଆଡ଼୍ କରିବେ ନାହିଁ। ଆଜିର ଦିନରେ ଜେନେଟିକାଲି ନିଜକୁ ଚେଞ୍ଜ କରିବା ଆବଶ୍ୟକତା ଅଛି। ନିଜ କର୍ମ ସହିତ କର୍ମବାଦୀ ହେବାର ଆବଶ୍ୟକତା ଅଛି। ଆଜିର ଦିନରେ ଆପଣଙ୍କୁ ନିଜ ଜୀବନଚର୍ଯ୍ୟା ସହିତ ନିଜ ମନକୁ ମଧ୍ୟ ବାନ୍ଧିବାକୁ ପଡ଼ିବ। ଆଜି କିଛି ନା କିଛି ପରିବର୍ତ୍ତନ ଆପଣଙ୍କ ଲାଇଫରେ ଆବଶ୍ୟକତା ଅଛି। କିଛି ମଣିଷଙ୍କୁ ଅନ୍ଧ ଭାବେ ବିଶ୍ୱାସ ନ କରି ଦେଖି ପରଖି ବିଶ୍ୱାସ କରିବାର ଆବଶ୍ୟକତା ଅଛି। ବିଦ୍ୟାର୍ଥୀମାନେ ଟିକେ ପାଠପଢ଼ା ଉପରେ କନସେନ୍ଟ୍ରେଟ୍ କରନ୍ତୁ। ଆଜି ପଇସା ପତ୍ର ଭାବିଚିନ୍ତି ବିନିଯୋଗ କରନ୍ତୁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କୁମ୍ଭ ରାଶି ଆସୁଛନ୍ତି, ହ୍ୱିଲ୍ ଅଫ୍ ଫର୍ଚୁନ୍ କାର୍ଡ଼, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ସୌଭାଗ୍ୟ ସୌଭାଗ୍ୟରେ ପରିବର୍ତ୍ତନ ହେଉଥିଲା ବେଳେ ଆପଣ କିଛି ଡିସିସନ୍ ଜଲ୍ଦି ନେବା ଦରକାର। ଆଜିର ଦିନରେ ଆପଣ ଅର୍ଥକୁ, ଆର୍ଥିକ ଦିଗକୁ ଟିକେ ବଢ଼ିଆ ସେ ପରିବର୍ତ୍ତନ କରିବାର ଚେଷ୍ଟା ଟିକେ ରଖନ୍ତୁ। ଆପଣ ଲାଇଫରେ କିଛି ଟର୍ଣ୍ଣିଂ ପଏଣ୍ଟ ଆଜି ଦିନରେ ଆସିବ। ଆଜି କିଛି ଡେଷ୍ଟିନି ବା ଗୋଟେ ଭାଗ୍ୟର ସୌଭାଗ୍ୟବାଦୀ ଆପଣ ହେବେ। ଆଜିର ଦିନ ଆପଣଙ୍କୁ କିଛି ନା କିଛି ନୂଆ ଦିଗ ଆଡ଼କୁ ବାଟ କଢ଼େଇ ନେବ। ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କୁ କୌଣସି ବ୍ୟକ୍ତିଙ୍କର କୁଦୃଷ୍ଟିରୁ ନିଜକୁ ବଞ୍ଚେଇବା ପାଇଁ ଆଡ଼ଭାଇସ୍ ଦିଆଯିବ। ନିଜର କାମକୁ ବଢ଼ିଆ ସେ କରନ୍ତୁ। ନିଜ ସିକ୍ରେସିକୁ କାହା ସହିତ ସେୟାର କରନ୍ତୁ ନାହିଁ। ମାଆଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ନିଜ କାମ କରୁଥିବା ମଣିଷମାନଙ୍କୁ ଟିକେ ବଢ଼ିଆ ସେ ଟ୍ରିଟମେଣ୍ଟ କରନ୍ତୁ। ଓମ୍ ସଂ ଶନୀଶ୍ୱରାୟ ନମଃ ମନ୍ତ୍ରକୁ ଜପ କରିବେ। ଏବେ ମୀନ ରାଶିର କଥା। ଦ ଡେଭିଲ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ମଣିଷଙ୍କର କୁଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଟିକେ ବାସ୍ତବବାଦୀ ହୁଅନ୍ତୁ। ସ୍ୱପ୍ନ କମ୍ ଦେଖନ୍ତୁ। ସ୍ୱପ୍ନ ଭିତରୁ ବାହାରିବାକୁ ଚେଷ୍ଟା କରନ୍ତୁ। ଆଜି ଦିନରେ ଗୋଟେ ନିରୋଳା ଭଲ ପାଇବା ନିଜେ ନିଜକୁ ଦେବାର ଆବଶ୍ୟକତା ଅଛି। ଆଜି ଦିନରେ ଲୋନଲିନେସ୍, ଏକାନ୍ତ ବୋଧର ଆବଶ୍ୟକତା ଅଛି। ବକ୍ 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 ନ ହେଇକିରି ନିଜକୁ ଶାନ୍ତ ରଖନ୍ତୁ। ଶାନ୍ତ ଯେତିକି ରଖିବେ, ସେତିକି ସୁଖ ପାଇବେ। ଆଜିର ଦିନ ଗୋଟେ ମାଇଣ୍ଡକୁ ପ୍ଲେଫୁଲନେସ୍ ରଖିବା ଦରକାର। ଯେମିତି ମୋତେ ହସରେ ହସ, ଖୁସି, ସମୃଦ୍ଧିପଣ ଭିତରେ ଜୀବନକୁ ନିଭେଇବାର ଅଛି।
ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ସମୃଦ୍ଧିଶାଳୀ ହେବା ଦରକାର, ସୁଖଦ ହେବା ଦରକାର, ମାନ ସମ୍ମାନମୟ ହେବା ଦରକାର। କିନ୍ତୁ ନିଜକୁ ସଜାଡ଼ିବା ପାଇଁ କିଛି ପ୍ରୟାସ ମଧ୍ୟ ଆପଣଙ୍କ ଭିତରେ ହେବାର ବହୁତ ବେଶୀ ଆବଶ୍ୟକତା ଅଛି। ଆପଣଙ୍କ ଧାରଣାକୁ ପରିବର୍ତ୍ତନ କରନ୍ତୁ, ସମୟ ସବୁର ସଦୁପଯୋଗ କରନ୍ତୁ। ଓମ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପରେ ବଡ଼ ସୁନ୍ଦର କଥାଟିଏ। ଆପଣ ଜାଣନ୍ତି, ପୁରାଣରେ କଦମ୍ବ ଗଛର ବର୍ଣ୍ଣନା ବହୁତ ବେଶୀ ଅଛି, ଯେଉଁଠି ଭଗବାନ କୃଷ୍ଣଙ୍କର ରାଧାଙ୍କର ମିଳନର କଥା କୁହାଯାଏ। ତେବେ କଦମ୍ବ ଫୁଲ, କଦମ୍ବ ପତ୍ର, କଦମ୍ବ ଗଛ, କଦମ୍ବ ଗଛର ଛାଇ ପ୍ରେମ ପ୍ରଣୟର କଥା କହେ। ଆପଣଙ୍କୁ ଆଜି କଦମ୍ବ ଗଛ ସମ୍ପର୍କରେ ଗୋଟେ ବଢ଼ିଆ ଉପାୟଟିଏ ମୁଁ କହିବାକୁ ଯାଉଛି ଯେ ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କର ଭଲ ପାଇବା, ପ୍ରେମ, ସ୍ନେହ, ଶ୍ରଦ୍ଧା କମ୍ ହେଇଯାଉଛି ବା ବୈବାହିକ ଜୀବନରେ ଏମିତି କିଛି ବାଧାବନ୍ଧନ ପ୍ରତିବନ୍ଧକ ଆସୁଛି ଯାହାକୁ ଆପଣ ସାମ୍ନା କରିପାରୁନାହାନ୍ତି, ଦାମ୍ପତ୍ୟ ଦୁଃଖ ସବୁବେଳେ ଲାଗି ରହୁଛି, ତେବେ ଆପଣ କଦମ୍ବ ଗଛର ପ୍ରୟୋଗ କରିପାରିବେ। କ'ଣ କରିବେ ନା, କଦମ୍ବ ଗଛ ମୂଳର ମାଟି ଗୋଟେ ଲାଲ କପଡ଼ାରେ ବାନ୍ଧି ଆପଣ ନିଜ ବେଡ଼ରୁମ୍ର ନର୍ଥ ଇଷ୍ଟ ଜୋନ୍ରେ ଗୋଟିଏ ମୟୂର ପୁଚ୍ଛ ସହିତ ରଖିପାରିବେ। ଏମିତି କଲେ ଆପଣଙ୍କ ବେଡ଼ରୁମ୍ରେ ବା ଆପଣଙ୍କର ଶୋଇବା ଘରେ ଏକ ପଜିଟିଭ୍ ଉର୍ଜା ତିଆରି ହୋଇଥାଏ, ଯାହା ଆପଣମାନଙ୍କୁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ପ୍ରେମକୁ ମଜବୁତ କରିଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।